ଜେସିବି ଖୋଳୁଥିଲା ଡ୍ରେନ୍ ପାଇଁ ଗାତ, ଭୁଶୁଡ଼ି ପଡ଼ିଲା ବିରାଟ ଘର। ଘର ହୋଇଗଲା ଛିନଛତର, ଲୋକେ ଧାଇଁଲେ ଜୀବନ ବିକଳରେ। ଦେଖୁ ଦେଖୁ ଭୁଶୁଡ଼ି ପଡ଼ିଲା ଘର, ଲୋକେ ଧାଇଁଲେ ପ୍ରାଣ ବିକଳରେ। ନା ହେଉଥିଲା ଭୂମିକମ୍ପ, ନା ହେଉଥିଲା ବାତ୍ୟା, ନା ହିଁ କୌଣସି ପ୍ରାକୃତିକ ବିପର୍ଯ୍ୟୟ। ହେଲେ ଆଖି ପିଚୁଡ଼ାକେ ଘର ମିଶି ଯାଉଥିଲା ମାଟିରେ। ହଠାତ୍ ହୋଇଥିଲା ଭୟଙ୍କର ପ୍ରଚଣ୍ଡ ଶବ୍ଦ, ଥରୁଥିଲା ମାଟି, ଦୋହଲୁଥିଲା ଘର। ଆଉ ଏହାପରେ ଲୋକେ ଘର ସାମ୍ନାରୁ କିପରି ଜୀବନ ବଞ୍ଚାଇ ଧାଇଁବେ, ପାଇଲେ ନାହିଁ କୌଣସି ବାଟ। ଯିଏ ଯୁଆଡ଼େ ପାରିଲା ଧାଇଁଗଲା, ଆଉ ନିମିଷକ ମଧ୍ୟରେ ବିରାଟ ଘର ମାଟିରେ ମିଶିଗଲା। ଏଭଳି ଭୟଙ୍କର ଘଟଣା ଘଟିଛି ପୁଡୁଚେରୀରେ। ଅଟୁପଟି ଅଞ୍ଚଳରେ ଡ୍ରେନେଜ୍ କାମ ପାଇଁ ରାସ୍ତା ପାଖରେ ଥିବା ଖାଲ ଖୋଳିବା କାରଣରୁ ଏକ ଘର ଭୁଶୁଡ଼ି ପଡ଼ିଛି। ଘରଟି ଏମିତି ଭୁଶୁଡ଼ି ପଡ଼ିଥିଲା ଯେ ଏହାକୁ ଦେଖିଲେ ଭୟ ଲାଗିବ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏହି ଦୁର୍ଘଟଣାରେ କାହାର କୌଣସି କ୍ଷୟକ୍ଷତି ହୋଇଛି କି ନାହିଁ ତାହା ଜଣାପଡ଼ିନାହିଁ। ତେବେ ଖାଲ ଖୋଳିବା ପୂର୍ବରୁ ଘରେ ଥିବା ଲୋକଙ୍କୁ ବାହାର କରାଯାଇଥିଲା କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ହେଲେ ଯେତେବେଳେ ଘରଟି ପ୍ରଚଣ୍ଡ ଶବ୍ଦ କରି ଭୁଶୁଡ଼ିବାକୁ ଲାଗିଥିଲା, ସେହି ସମୟରେ ସମସ୍ତେ ଭୟରେ ଥରହର ହେଉଥିଲେ ଆଉ ସମସ୍ତେ ଚିତ୍କାର କରି ଧାଇଁବାକୁ ଲାଗିଥିଲେ। ହେଲେ ପ୍ରଶ୍ନ ଉଠୁଛି, ଗାତ ଖୋଳିବା ଦ୍ୱାରା କାହିଁକି ଘର ଭୁଶୁଡ଼ିଗଲା? ଏହା ପଛରେ କ'ଣ ରହିଛି କାରଣ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ହେଲେ ଏବେ ସେହି ଭଗ୍ନ ଧ୍ୱଂସାବଶେଷ ଦେଖିବାକୁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।